ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣ ଏଠି ଦେଖିପାରୁଥିବେ, ମୁଁ ଦୁଇ ପ୍ରକାର ମସଲା ବାହାର କରିଛି। ଏଇଟା ରସୁଣ ଆଉ କଞ୍ଚା ଲଙ୍କା, ଆକୁ ଅଳ୍ପ ଛେଚିଦେବେ। ଏପଟେ ଧଳା ସୋରିଷ, କଳା ସୋରିଷ ସମାନ ସମାନ, ଜିରା ଟିକେ କମ୍, ରସୁଣ ବେଶୀ ଆଉ ପିଆଜ କମ୍। ଆପଣଙ୍କର ଆଉ କଞ୍ଚା ଲଙ୍କା ଆପଣଙ୍କର ପରିବାର ଦେଖିକି ଆପଣଙ୍କର ଯେତିକି ରିକ୍ୱାରମେଣ୍ଟ ସେଇ ଅନୁସାରେ ବାଟିବେ। ମୁଁ 3-4 ଦିନ ପାଇଁ ବାଟିକି ରଖିଦିଏ, ଯେହେତୁ ସମୟ ବି ସେଭ୍ ହୁଏ, ଇଲେକ୍ଟ୍ରିକ୍ ବି ସେଭ୍ ହୁଏ। ଏମିତି ଚିକଣ କରିକି ଦେଖିବେ। ଆପଣମାନେ ଭାବୁଥିବେ ଆଜି କ'ଣ ପ୍ରସ୍ତୁତ ହେଉଛି। ଦେଖୁଥାନ୍ତୁ ମୁଁ କ'ଣ କରୁଛି ଆଜି। ତ ଏଇ ମସଲାରେ ଟିକେ ଲୁଣ ଆଉ ହଳଦୀ ମୋ ପରିବା ମାତ୍ରାକୁ ଦେଖିକି। ଆଜି ଆକ୍ଚୁଆଲି ଭେଣ୍ଡି ଗୋଟା ଭଜା, ଯେଉଁଟାକି ଓଡ଼ିଶାର ଗୋଟେ ବିଶିଷ୍ଟ ଖାଦ୍ୟ। ଭେଣ୍ଡି ଗୋଟା ଭଜା ଟିକେ ସ୍ପାଇସି ହୁଏ ଏଇଟା। ଭେଣ୍ଡିକୁ କେମିତି କାଟିଛି ଦେଖନ୍ତୁ। ପଛପଟ ଆଗପଟ ଟିକେ ଟିକେ କାଟି ଦେଇଛି ଆଉ ମଝିରେ ଚିରି ଦେଇଛି। ତା ଭିତରେ ଏମିତି ମସଲା ଗୁଡ଼ିକ ପୂରେଇ ଦେବେ। ଏମିତି ଗୋଟେ ଗୋଟେ କରି ସବୁ ମସଲା ପୂରେଇ ଦେବେ। କାହାକୁ ଯଦି ସୋରିଷ ମସଲା ଟିକେ ଏଲର୍ଜି ଥାଏ, ତାକୁ ହାଲକା ତେଲରେ ଭାଜିକି ବି ଆପଣ ଏମିତି ପୁର ଦେଇଦେବେ। ଏପଟେ କଞ୍ଚା ଲଙ୍କାକୁ ମିଶାଇ ଛେଚି ଦେଇଥିବେ, ତାକୁ ଏମିତି ମାନେ ଦର ଛେଚା ହେଇଥିବ, ସେଥିରେ ଲୁଣ ମିଶାଇ ଗୋଳେଇ ଦେବେ। ଆଉ ଏଥିରେ ହଳଦୀ ଦିଆହେବ ନାହିଁ। ତାକୁ ଏମିତି କଞ୍ଚା ଏମିତି ଭେଣ୍ଡି ଭିତରେ ଏମିତି ପୂରେଇ ଦେବା। ସମାନ କଟା ହେବ ଭେଣ୍ଡି। ମୁଁ ଆଜି ଆପଣଙ୍କୁ ଦୁଇ ପ୍ରକାର କରିକି ଦେଖାଇ ଦେଉଛି, ଆପଣଙ୍କୁ ଦୁଇ ପ୍ରକାର ହିଁ ଭଲ ଲାଗିବ। ତ ଏପଟେ ଦୁଇ ପଟେ ମୁଁ ତାୱା ବସାଇ ଦେଇଛି, ଯେହେତୁ ଆପଣଙ୍କୁ ଜାଣିବା ପାଇଁ, ବୁଝିବା ପାଇଁ ସୁବିଧା ହେବ। କିଛି ଅଲଗା ପ୍ରୋସେସ୍ ନୁହେଁ, ଖାଲି ଭିତରେ ମସଲାଟା ଅଲଗା ଦିଆହେଉଛି, ନହେଲେ ପ୍ରୋସେସ୍ ସବୁ ସମାନ। ଆଉ ସୋରିଷ ମସଲାରେ ଆମର ଅଧିକା ଖାଲି ଟିକେ ହଳଦୀ ପଡ଼ିଲା, ଏପଟେ କେବଳ ଲୁଣ ପଡ଼ିଲା। ତେଲ ତାତିଲାଣି, ସେତିକି ତେଲରେ ପୁରା ଭଜାଟା ହେଇଯିବ, ଆଉ ମଝିରେ ଆଉ ଦିଆଯିବ ନାହିଁ। ସେତିକି ତେଲରେ ଆମର ଭଜାଟି ହେଇଯିବ। ଖାଲି ମଝିରେ ଓଲଟା ପଲଟା କରିବା ଆମେ, ତଳପଟ କାଳେ ଲାଗିଯିବ ବୋଲି ମଝିରେ ମଝିରେ ଓଲଟା ପଲଟା କରିବା। ଭେଣ୍ଡିଟା ଯେହେତୁ ନରମ ଜିନିଷଟା, ସେ ବେଶୀ ସମୟ ଲାଗିବନି। ଦେଖନ୍ତୁ ମୁଁ କେମିତି କରୁଛି। ଘୋଡ଼େଇ ଦେବା ଟିକେ ନରମ ହେବା ପାଇଁ। ଏପଟେ ବି ସେମିତି ତେଲରେ ପୁରା ସବୁ ପରିବାକୁ ମିଳେଇ ମିଶାଇ ଘାଣ୍ଟି ଦେବା। ତାପରେ ତାକୁ ବି ଘୋଡ଼ଣୀ ଦେଇଦେବା। ଦେଖନ୍ତୁ କେମିତି କରୁଛି। ବାସ୍, ମଝି ମଝିକୁ ନେଇ ଆସିବେ, କାଳେ ଗୋଟେ ପାଖ ହେଇଗଲେ ବେଶୀ କେଉଁ ପଟ ତାତିଯିବ। ତାପରେ ତାକୁ 2 ମିନିଟ୍ 3 ମିନିଟ୍ ପରେ ତାକୁ ଏମିତି ଓଲଟେଇବା, ତଳ ଉପର ସବୁ କରିଦେବା। ଆକୁ ଆପଣ ଗରମ ଭାତ ସାଙ୍ଗରେ ଖାଇପାରନ୍ତି, ପଖାଳ ଭାତ ସାଙ୍ଗରେ ଖାଇପାରନ୍ତି। ପଖାଳ ଭାତ ତ ଆଜି କହିଲେ ଆଜିକାଲି ସମସ୍ତେ ଜାଣୁଛନ୍ତି। ଦହି ପଖାଳ ହଉ, ଛୁଙ୍କ ପଖାଳ ହଉ, ପ୍ଲେନ୍ ପଖାଳ ହଉ, ଗରମ ଭାତରେ ବି, କେବଳ ଗରମ ଭାତ ଡାଲିରେ ବି ଭଲ ଲାଗିବ, କିନ୍ତୁ ଏଇଟା ଭାତରେ ହିଁ ବେଶୀ ଭଲ ଲାଗେ। ଦେଖୁଛନ୍ତି କେମିତି ଓଲଟେଇଲି। ମସଲାଟାକୁ ମୁଁ 3-4 ଦିନ ପାଇଁ ଷ୍ଟୋର୍ କରିଦେଲି। ମୁଁ ଏକା ସାଙ୍ଗରେ ବାଟିଦିଏ, ଯେକୌଣସି ମସଲା ହଉ, ପିଆଜ ରସୁଣ ପେଷ୍ଟ ବି ମୁଁ ଏମିତି 2-3 ଦିନ ପାଇଁ କରିଦିଏ। ସେଥିରେ ଟାଇମ୍ ସେଭ୍ ହେଇଯାଏ। ହଠାତ୍ କରି ରାନ୍ଧିଲେ ମସଲା ତ ପ୍ରସ୍ତୁତ ଅଛି, ବାସ୍ ପରିବା କାଟିଲେ ଆଉ ଫଟାଫଟ ରାନ୍ଧିଲ। ଏଠି ଦେଖନ୍ତୁ ଭଜାଟି କେମିତି ହାଲକା ହାଲକା ସବୁ ସେକି ହେଇଯାଇଛି, ଲାଲ ଲାଲ ହେଇଯାଇଛି। ଏଥିରେ ଆପଣ ଭାବୁଥିବେ କଞ୍ଚା ମସଲାଟା କାଳେ ଖରାପ ଲାଗିବ କି କଞ୍ଚା ରସୁଣ ଖରାପ ଲାଗିବ। ଏ ଯେଉଁ ଚିରା ହେଇଥିଲା ସେଇପଟୁ ସେ ବାମ୍ଫ ଯାଇକି ସେ ମସଲା ଗୁଡ଼ିକ ବି ଭଲକି କୁକ୍ ହେଇଯାଏ। ବାସ୍, ପ୍ରସ୍ତୁତ ହେଇଗଲା। ଆପଣମାନେ ଖାଇବେ, ସାଙ୍ଗସାଥିମାନଙ୍କୁ ଖୁଆଇବେ। ପସନ୍ଦ ଲାଗିଲେ ଲାଇକ୍, କମେଣ୍ଟ କରିବେ। ଆସୁଛି, ନମସ୍କାର।